ନମସ୍କାର, ମୁଁ ତାପସ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସୁସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଗଣିତ ବିଷୟରେ ବହୁତ ସୁନ୍ଦର ଗପଟିଏ କହିବି। ଆପଣମାନେ ଜାଣନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନରେ ଗଣିତ ବହୁତ ଆବଶ୍ୟକତା ରହିଛି। ଗଣିତ ସମସ୍ତଙ୍କ ଜୀବନରେ କାମରେ ଆସିଥାଏ। ଏଥର ଆସନ୍ତୁ, ମୋ ଗପରୁ ଆପଣମାନେ ଗଣିତ କିପରି ହୁଏ ପରୀକ୍ଷା କରିବା। ଆପଣମାନେ ଗଣିତକୁ କେତେ ଭଲ ପାଆନ୍ତି ବା ଗଣିତର ହିସାବ କେତେ ସୁନ୍ଦର କରିପାରନ୍ତି, ଆସନ୍ତୁ ଏଇ ଗପରୁ ଜାଣିବା। ଥରେ ଜଣେ ନିରକ୍ଷର ଅଶିକ୍ଷିତ ଯୁବକଟିଏ ବାଲି ପାହାଡ଼ ଉପରେ ବସି ଆକାଶରେ ଉଡ଼ି ଯାଉଥିବା ଦଳ ଦଳ ହୋଇ ପକ୍ଷୀମାନଙ୍କୁ ଗଣନା କରି ବାଲି ଉପରେ ଗୋଟିଏ କାଠି ସାହାଯ୍ୟରେ ଲେଖି ରଖୁଥାନ୍ତି। ସେହି ପାର୍ଶ୍ୱ ଦେଇ ଜଣେ ରାଜାଙ୍କ ଦରବାରରେ କାମ କରୁଥିବା ରାଜକର୍ମଚାରୀ ଜଣକ ଅଟୋ ଚଢ଼ି ସେଇ ବାଲି ମାର୍ଗ ଦେଇ ଯାଉଥିଲେ ଏବଂ ସେ ଦୂରରୁ ନିରୀକ୍ଷଣ କଲେ, ଆକାଶରେ ଦଳ ଦଳ ହୋଇ ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ ସେଇ ନିରକ୍ଷର ଯୁବକ ଜଣକ ସଠିକ୍ ଭାବରେ ଲେଖି ରଖୁଛନ୍ତି। ଏବଂ ଏ ଦୃଶ୍ୟ ଦେଖି ରାଜକର୍ମଚାରୀ ଜଣକ ସେ ଯୁବକ ଜଣକ ନିକଟକୁ ଗଲେ ଏବଂ ଯୁବକଙ୍କୁ ପଚାରିଲେ, "ତୁମେ ଇଏ ଗଣନା କିପରି ଶିଖିଲ?" ଏବଂ ସେ ନିରକ୍ଷର ଯୁବକ ଜଣକ ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ, "ମହାଶୟ, ମୁଁ ଜଣେ ଜମିଦାରଙ୍କ ଘରେ ମେଣ୍ଢା ଚରୁଆଳି ଭାବରେ କାମ କରୁଥିଲି। ତେଣୁ ତାଙ୍କ ଘରେ ପଲ ପଲ ହୋଇ ମେଣ୍ଢାମାନଙ୍କୁ ହିସାବ କରି ମୁଁ ଦଳ ଦଳ ବା ପଲ ପଲ ପଶୁପକ୍ଷୀମାନଙ୍କର ହିସାବ କରିବା ଶିଖିଛି।" ଏ କଥାରେ ରାଜକର୍ମଚାରୀ ଜଣକ ଖୁସି ହୋଇ ତାଙ୍କୁ କହିଲେ, "ତୁମ୍ଭେ ଆସ ମୋ ସହିତ, ମୁଁ ତୁମ୍ଭଙ୍କୁ ରାଜାଙ୍କ ନିକଟରେ ଏକ ସୁନ୍ଦର ଚାକିରି କରାଇଦେବି ବା ରାଜନଅରରେ ତୁମକୁ ଏକ ସୁନ୍ଦର କାର୍ଯ୍ୟରେ ନିୟୋଜିତ କରାଇଦେବି।" ଏଥିରେ ଖୁସି ହୋଇ ଯୁବକ ଜଣକ ରାଜକର୍ମଚାରୀଙ୍କ ଅଟୋରେ ବସି ରାଜନଅର ଆଡ଼କୁ ଚାଲିବାକୁ ଲାଗିଲେ ଏବଂ ଯାଉ ଯାଉ ବାଟରେ ସେମାନେ ଦେଖିଲେ, ତିନି ଜଣ ଲୋକ ପରସ୍ପର ମଧ୍ୟରେ ବହୁ ଜୋରସେ ପାଟିତୁଣ୍ଡ, କଳି ଝଗଡ଼ା କରିବାରେ ଲାଗିଛନ୍ତି। ଏ ଦୃଶ୍ୟ ଦେଖି ରାଜକର୍ମଚାରୀ ଜଣକ ସେମାନଙ୍କ ନିକଟକୁ ଗଲେ ଏବଂ ପଚାରି ବୁଝିଲେ ଯେ ତୁମେମାନେ ପାଟିତୁଣ୍ଡ କ'ଣ ପାଇଁ କରୁଅଛ? ସେମାନଙ୍କ ମଧ୍ୟରେ ସେଇ ତିନି ଜଣ ଲୋକ ଥିଲେ, ତିନି ଜଣ ଭାଇ। ସେମାନଙ୍କର ପାଟିତୁଣ୍ଡ କରିବାର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ସେମାନଙ୍କ ବାପାଙ୍କର ଇଚ୍ଛା ଅନୁସାରେ ତାଙ୍କ ବାପାଙ୍କ ଅନ୍ତେ ତାଙ୍କ ବାପାଙ୍କର ସର୍ବମୋଟ 35ଟି ଅଟୋକୁ ତିନି ଭାଇ ବାପାଙ୍କର ଇଚ୍ଛା ଅନୁସାରେ ଭାଗ ବାଣ୍ଟ କରିକି ନେବେ। ତ ସେମାନେ ପରସ୍ପର ମଧ୍ୟରେ 35ଟି ଅଟୋକୁ ବାପାଙ୍କ ଇଚ୍ଛା ଅନୁସାରେ ସମାନ ଭାବରେ ବାଣ୍ଟି ପାରୁନଥିଲେ। ତେଣୁ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ବା ଝଗଡ଼ା ହୋଇଥିଲା। ଏ ଖବରଟିକୁ ପାଖରେ ଥିବା ନିରକ୍ଷର ଅଶିକ୍ଷିତ ଯୁବକ ଜଣକ ଭଲ ଭାବରେ ଶୁଣିଲେ ଏବଂ ସେମାନଙ୍କୁ ପଚାରିଲେ ଯେ ତୁମ ବାପାଙ୍କର ଇଚ୍ଛା କ'ଣ ଥିଲା? ବଡ଼ ଭାଇ କହିଲେ, ଆମ ବାପାଙ୍କର ଇଚ୍ଛା ଥିଲା, ବାପାଙ୍କ ଅନ୍ତେ, ବାପାଙ୍କ ମୃତ୍ୟୁ ପରେ ବଡ଼ ଭାଇ ବାପାଙ୍କର ସମସ୍ତ ଅଟୋରୁ ଅର୍ଦ୍ଧେକ ନେବ ଏବଂ ମଝିଆ ଭାଇ ତିନି ଭାଗରୁ ଭାଗେ ନେବ ଏବଂ ସାନ ଭାଇ 12 ଭାଗରୁ ଭାଗେ ନେବ। ଏହା ଥିଲା ବାପାଙ୍କର ଇଚ୍ଛା। ତେଣୁ ଆମ୍ଭ ପାଖରେ 35ଟି ଅଟୋ ଅଛି। କିଏ କହୁଛି ଅଧିକା ନେବ, କିଏ କହୁଛି କମ୍ ନେବ ନାହିଁ। ଏଥିରେ ଆମ ତିନି ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ଝଗଡ଼ା ଚାଲିଛି। ତ ଏ ଖବର ଶୁଣି ନିରକ୍ଷର ଅଶିକ୍ଷିତ ଯୁବକ ଜଣକ ଅତ୍ୟନ୍ତ ଖୁସି ହେଲେ। ଏଥିରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ପ୍ରଶ୍ନ ପଚାରୁଛି। ସର୍ବମୋଟ 35ଟି ଅଟୋ ଏବଂ ଆପଣମାନେ କୁହନ୍ତୁ, ବଡ଼ ଭାଇ ଅର୍ଦ୍ଧେକ ନେବ, ମଝିଆ ଭାଇ ତିନି ଭାଗରୁ ଭାଗେ ନେବ ଏବଂ ସାନ ଭାଇ 12 ଭାଗରୁ ଭାଗେ ନେବ। ଆପଣମାନେ ହିସାବ କରି କୁହନ୍ତୁ। ସେଇ ନିରକ୍ଷର ଯୁବକ ଜଣକୁ କ'ଣ କଲେ ନା, ସେମାନେ ଯେଉଁ ଅଟୋଟିଏ ଚଢ଼ିକି ଆସିଥିଲେ, ସେ ଅଟୋକୁ 35ଟି ଅଟୋରେ ମିଶାଇ ଦେଲେ। ସର୍ବମୋଟ 36ଟି ଅଟୋ ହେଲା। 36ଟି ଅଟୋକୁ ଅର୍ଦ୍ଧେକ କଲେ, ଅର୍ଥାତ୍ 18ଟି ହେଲା। 18ଟି ଅଟୋ ବଡ଼ ଭାଇ ପାଇଲେ, ଅର୍ଥାତ୍ ସେ ପାଇବା କଥା 17 ଅଧା, ତେଣୁ ସେ 18 ପାଇଲେ, ଅଧିକ ପାଇକି ଖୁସି ହେଲେ। ତାଙ୍କର ମଝିଆ ଭାଇଙ୍କ ବାପାଙ୍କ ଇଚ୍ଛା ଅନୁସାରେ ମଝିଆ ଭାଇ ପାଇବା କଥା 11ରୁ ଅଧିକ, ତେଣୁ ସେ ପାଇଲେ 12। ତେଣୁ 12ଟି ପାଇଲେ, ସେ ଖୁସି ହେଲେ। ଏବଂ ସାନ ଭାଇ ପାଇବା କଥା 12 ଭାଗରୁ ଭାଗେ, ଅର୍ଥାତ୍ ତିନିଟି 3ଟିରୁ ଅଧିକ ପାଇବା କଥା, ସେ 4ଟି ପାଇଲେ। ତେଣୁ ସାନ ଭାଇ ମଧ୍ୟ ଖୁସି ହେଲେ। ଆଉ ଅବଶିଷ୍ଟ ଗୋଟିଏ ଓଟ ବଳିଥିଲେ, ସେ ଓଟଟିକୁ ସେ ଯୁବକ ଜଣକ ନେଇଗଲେ ଏବଂ ରାଜକର୍ମଚାରୀଙ୍କର ଓଟ ସେ ମଧ୍ୟ ପାଇଗଲେ। ଏଥର ଆପଣ ହିସାବ କରନ୍ତୁ, 12 18, 12 18 30, ଇଏ 4, 34ଟି ଓଟ ହେଲା ଏବଂ ସେମାନଙ୍କ ପାଖରେ 35ଟି ଓଟ ଥିଲା, ଗୋଟିଏ ଓଟ ବଳିଲା। ତ ସେ ନିରକ୍ଷର ଯୁବକ ଜଣକ ମଧ୍ୟ ଗୋଟେ ଓଟ ପାଇଲେ। ରାଜକର୍ମଚାରୀଙ୍କ ଓଟ ରାଜକର୍ମଚାରୀ ପାଇଲେ। ଏମାନଙ୍କ ଭାଗ ହିସାବ ଅନୁସାରେ ସେମାନେ ଗୋଟିଏ ଗୋଟିଏ ଅଧିକ ପାଇଲେ, ସେମାନଙ୍କ ଭାଗ ହିସାବ ସେମାନେ ମଧ୍ୟ ଖୁସି ହେଲେ। ତେଣୁ ପରସ୍ପର ମଧ୍ୟ କଳି କରିଥିଲେ। ଏହା ହେଲା ଗଣିତର ମଜା। ତେଣୁ ଆପଣମାନେ ମୋ ଗପଟିରୁ କ'ଣ ଶିଖିଲେ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।